ପଚପଚ ରାସ୍ତା। ରାସ୍ତା ଦେଉଛି ଅସହ୍ୟ ଯନ୍ତ୍ରଣା। ଫେଲ୍ ମାରିଛି ବସୁଧା ଯୋଜନା। ଆଜି ବି ମିଳୁନାହିଁ ବିଶୁଦ୍ଧ ପାଣି।
ସ୍ୱାଧୀନତାର 78 ବର୍ଷ ଏବଂ ଗୋଟିଏ ସରକାରର, ଅଭିଶପ୍ତ ସରକାରର 24 ବର୍ଷ ପରେ ବି ଏମାନଙ୍କ ପାଖରେ କାହିଁକି ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ? ଅର୍ଗସରେ ଆମେ ପ୍ରତି ସମୟରେ ଲୋକଙ୍କ ସମସ୍ୟାକୁ ନେଇ ଦେଖେଇଥାଉ। ଏଥର ବି ଗାଁ ଲୋକଙ୍କ ସମସ୍ୟା। ଗାଁରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକ ରହନ୍ତି, କିନ୍ତୁ ଏମାନଙ୍କ ପାଖରେ କାହିଁକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ?
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନିଶାଣପୁର ପଞ୍ଚାୟତର ଘୁପଟି ଚଞ୍ଚରାପଡ଼ା ଗାଁ। କେଉଁ କାଳରୁ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରନ୍ତି। କାଦୁଅ ପଚପଚ କଚ୍ଚା ରାସ୍ତା ଦେଇ ପ୍ରତିଦିନ ଚାଲେ ଯିବା ଆସିବା। କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ଗାଁର କୁନି କୁନି ପିଲା ପାଖ ଗାଁ ବିଦ୍ୟାଳୟକୁ ପଢ଼ିବାକୁ ଯାଆନ୍ତି। ହେଲେ ଏହି ରାସ୍ତାର ଦୁର୍ଦ୍ଦଶା ପାଠ ପଢ଼ାରେ ମଧ୍ୟ ସାଜିଛି ବାଧକ। ପ୍ରତିଦିନ ନାନା ଅସୁବିଧାର ସମ୍ମୁଖୀନ ଲୋକେ।
ରାସ୍ତା ତ ଅସୁବିଧା ଅଛେ। ସରପଞ୍ଚ, ବିଡ଼ିଓ, କଲେକ୍ଟର ପତେ ବି ଗଲାନା, କେବେ ରାସ୍ତା ନେଇ ହେଇପାରବା। ଜର ମୁଡ଼ ଡେଲିଭରି ହେଇଥିଲି ବି, ମୁଇଁ ବି ହେନ୍ତା ଥିଲି ମାସେ କିଚେ। ମତେ ସେ ପଡ଼ାକେ ଖଟିଆ ନେ ବୋଇ ନେଲେ ଆର୍ ଅପରେସନ୍ ହେଲି ଆର୍ ଖଟିଆ ନେ ଇନେକେ ବୋଇ ଆନଲେ। ଜର ମୁଡ଼ ହଁ ଗାଁକେ ନେଇ ଆସେ ଆମ୍ବୁଲାନ୍ସ। ସପ୍ଲି ପାଣି ତ ପାଇପ୍ ମନ ତ ବୋଲା ପାଣି ନେଇ ଆସବା, ସେ ପଡ଼ା ନେ ଦଉଛେ। ନଲକୁଆର ପାଣି ବି ମଇଲା ବାହାରୁଛେ, କିଡ଼ା ମାନେ ବାହାରୁଛେ ଆର୍ ବାସୁଛେ, ପିଇ ବି ନେଇ ହେବା, ନଲକୁଆଁ ବି ନେଇ ନା।
ସ୍କୁଲ ତ ଯାଇ ନାଇଁ ପାରବା, ଡଲି ଭଟାକେ ବି ଯାଇ ନାଇଁ ପାରବା। ସରପଞ୍ଚ ପିଓ କେତେ କୁହା ହେଇଛେ କର୍ମୁ ବୋଲିକରି କରି ନାଇଁ ପାରବା। ଦଶହରା ନେ କର୍ମୁ ବୋଲିଥିଲେ, ଏବେ ଦଶହରା ଆସିଲା ନା, କିଛି ନାଇଁ କରବା। ନାଇଁ ଲାଗିଛେ, ଘର ଘର ସବୁ ଯାଇଛେ ପାଇପ୍ ମାନେ ବି ପାଣି ନାଇଁ ଦେବା।
କେତେ ବର୍ଷ
ହେଲାନା? 2 ବର୍ଷ ପାଖାପାଖି ହେଲାନା। ଗର୍ଭବତୀ ମା ମାନକେ ଖଟେ ବୋଇ କରି ନେଇ ଯାଇସୁଁ ସେ ପଡ଼ାକେ, ସେନେ ଆମ୍ବୁଲାନ୍ସ ହେଇକରି ନେଇ ଯାଇସି।
ଖାଲି ରାସ୍ତା ନୁହେଁ, ଏମାନଙ୍କୁ ପରିହାସ କରୁଛି ବିଶୁଦ୍ଧ ପାନୀୟ ଜଳ। ନଳକୂପଟିଏ ଅଛି ସତ, ହେଲେ ମଇଳା ପାଣି ବାହାରୁଛି। ବର୍ଷା ଋତୁରେ କଷ୍ଟେମଷ୍ଟେ ବ୍ୟବହାର କରୁଥିବା ବେଳେ ଅନ୍ୟ ସମୟରେ ନଦୀ ପାଣି ହିଁ ଭରସା। ବସୁଧା ଯୋଗେ ଟ୍ୟାପ୍ ଲାଗିଛି ସତ, ହେଲେ କେବେ ମଧ୍ୟ ପାଣି ବୁନ୍ଦାଏ ଶୋଷ ମେଣ୍ଟିନି। ଅଭିଶପ୍ତ ବିଜେଡ଼ିର 24 ବର୍ଷ ପରେ ବଦଳି ପାରିଲାନି ଭାଗ୍ୟ।
ରାସ୍ତା ଅସୁବିଧା କାଜେ ତ ସବୁ କିଛି ଅସୁବିଧା ହଉଛେ। ଛୁଆମାନେ ପାଠ ପଢ଼ି ଯାଇ ନି ପାରବା। ଯେହେତୁ 5-6 ବର୍ଷ ଛୁଆମାନେ ଏକ କ୍ଲାସ୍ ନୁ ପାଠ ପଢ଼ବେ, ସେମାନେ ଯିବାକେ ବେଶୀ ଅସୁବିଧା ନା। କାଦୁଅ ନେ କେନ୍ ପଡ଼ି ଯାଉଛେ, କେନ୍ କାଁ ହେଇଯାଉଛେ। ତାପରେ ଯେନ୍ ପ୍ରେଗନେଣ୍ଟ ହେବେ, ଡେଲିଭରି ମା ମାନେ ଯେତେବେଲକେ ଛୁଆ ଏଇଟା ହେଲା ବେଲକେ ସେଟା ଖଟେ ନିଆଯାଉଛେ ସେ ହରିଜନ ପଡ଼ାକେ। ପାଇପ୍ ମାନେ ସବୁ ତୁପି ଦେଲା ଗାଁ ଆମର୍ ପଡ଼ାକେ। ତାପରେ ଏଇଟା ଖୁଟା ମାନେ ସବୁ ଲଗେଇଦେଲା ଘର ଘରକେ, ଆର୍ ସେଟା ଗୋଟେ ଏଇଟା ଫିଟିଙ୍ଗ ନାଇଁ କରିପାରୁଛେ।
କାହିଁକି ଆଜି ପର୍ଯ୍ୟନ୍ତ ଦୁର୍ଦ୍ଦଶାରେ ଚଞ୍ଚରାପଡ଼ାବାସୀ? ଏଥର ବଦଳିବ ତ ଗ୍ରାମବାସୀଙ୍କ ଭାଗ୍ୟ? କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।